And welcome to Asmara's Kitchen. And today our mom is going to make a special dish which is super delicious and super tasty. And everyone likes to eat this dish, even we do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା କଞ୍ଚା ଆମ୍ବରେ ଆମ୍ବ ଖଟା ବା ଆମ୍ବ ଚାଟିଣୀ। ଏହି ଆମ୍ବ ଖଟା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟିଏ ବଡ଼ ସାଇଜ୍ କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇକି ତାର ଚୋପା ରଖିକି ତାକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି ଆଉ ଆମ୍ବରେ ଥିବା ଟାକୁଆକୁ ବାହାର କରିଦେଇଛି। ଏଠି ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଅଟା ମଧ୍ୟ ନେଇପାରିବେ। ଏଠି ମୁଁ ହାଫ୍ ଚାମଚ ପଞ୍ଚଫୁଟଣ ନେଇଛି ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯେଉଁଥିରେ କି ଖଟାର କଲର୍ ବହୁତ ବଢ଼ିଆ ଆସିବ। ଗୋଟେ ଗ୍ଲାସ୍ ପାଣି। ଏଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ ଆମ୍ବ ଖଟାର କଲର୍ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଗୁଡ଼ର ମାତ୍ରା ମଧ୍ୟ କମ୍ ବେଶୀ କରିପାରିବେ। ଏଠି ମୁଁ କିଛି ତେଲ ନେଇଛି, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ର। ଏବେ ଆମେ ଖଟା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ 4 ଚାମଚ ତେଲକୁ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। କିଛି ସମୟ ପରେ ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ଅଦା ଆଉ ଭୃସଙ୍ଗ ପତ୍ରକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଏବେ ଆକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା, ଯେଉଁଥିରେ କି ଅଦାର ର ସ୍ମେଲ୍ ପଳେଇଯିବ। ଇଏ ଏବେ ଟିକେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ କାଟିକି ରଖିଥିବା କଞ୍ଚା ଆମ୍ବକୁ ପକାଇଦେବା ଆଉ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ଲୋ ରଖିବେ। ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା, ଯେଉଁଥିରେ କି ଆମ୍ବ ଟିକେ ସଫ୍ଟ ହେଇଯିବ। ଆଉ ମଝିରେ ମଝିରେ ଆକୁ ଆପଣ ଟିକେ ଚେକ୍ କରୁଥିବେ। 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆମ୍ବକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆମ୍ବ ଏଠି ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଆକୁ ଆପଣ ଚେକ୍ କରୁଥିବେ। 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆକୁ ଟିକେ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଆମ୍ବ ଏଠି ସିଝିଗଲାଣି। ଏବେ ଏଥିରେ ଆମେ ଗୁଡ଼ ପକାଇବା ଆଉ ଗୁଡ଼କୁ ଭଲ ଭାବରେ ଗୋଳେଇ ଦେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେବା ପାଇଁ ଆମେ ଏବେ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା, ଯେଉଁଥିରେ କି ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ। ଆଉ ଆକୁ ଆମେ ମଝିରେ ମଝିରେ ଚେକ୍ କରିବା। ଗୁଡ଼ ମେଲ୍ଟ ହେବା ଭିତରେ ଏପଟରେ ଆମେ ରଖିଥିବା କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳେଇ ନେବା ପାଣି ସହିତ। 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଖଟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆମ୍ବ ଏଠି ଭଲ ଭାବରେ ସିଝି ଯାଇଛି ଆଉ ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ପକାଇବା ଆଉ ଟିକେ ଏମିତି ଗୋଳେଇ ଦେବା। ତାପରେ କର୍ଣ୍ଣଫ୍ଲୋରକୁ ପକାଇଦେବା, ଯେଉଁଥିରେ କି ଏ ଖଟାର ଗ୍ରେଭି ଟିକେ ବହଳିଆ ହେଇଯିବ ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଅଧ ମିନିଟ୍ ପାଇଁ ଆକୁ ଆମେ କୁକ୍ କରିବା। ହାଫ୍ ମିନିଟ୍ ହେଇଗଲାଣି। ଏଠି ଆମ୍ବ ପୁରା ଭଲ ଭାବରେ ସିଝି ଯାଇଛି ଆଉ ଗ୍ରେଭି ବି ଟିକେ ବହଳିଆ ହେଇଯାଇଛି। ଏଇ ଦେଖନ୍ତୁ, ଆମ୍ବ ଏଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗ୍ରେଭି ଏଠି ଟିକେ ଥିକ୍ ହେଇଯାଇଛି। ଏବେ ଲାଷ୍ଟରେ ଆମେ ଏଥିରେ ଭଜା ଜିରା ଗୁଣ୍ଡକୁ ପକାଇଦେବା ଆଉ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ଚଟପଟା ଆମ୍ବ ଖଟା ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ଏବେ ଆକୁ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର ଖଟା ମିଠା ଓ ଚଟପଟା ଆମ୍ବ ଖଟା ବା ଆମ୍ବ ଚାଟିଣୀ ରେଡ଼ି ହେଇଗଲା। ଆକୁ ବନେଇବା କେତେ ଇଜି ଆପଣ ତ ଦେଖିଲେ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏହି ଆମ୍ବ ଖଟାକୁ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ଖଟା ମିଠା ଆମ୍ବ ଖଟା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.